ହାଇ ଗାଇସ୍, ଜୁହାର୍ ଜଏ ମାଁ ସମଲେଇ। ମୁଇଁ ନୀନା ସମ୍ବଲପୁରିଆ ବାବା ଆପଣ୍ ମାନକେ ସ୍ବାଗତ୍ ଜଣୋଛେଁ ଆର୍ ଗୁଟେ ନୁଆଁ ଭିଡିଓ ରେ। ସୋ ଗାଇସ୍, ଆଏଜ୍ କା ଇ ଭିଡିଓ ରେ ମୁଇଁ ଆପଣ୍ ମାନକେ ନେଇକି ଯିବି ନୁଆପଡା ଡିଷ୍ଟ୍ରିକ୍ଟ ବୋଡେନ୍ ବ୍ଲକ ଝରଣାମାଲ୍ ଗାଁ ପାଖେ ଥିବା ଉପକା ଗଙ୍ଗା କେ, ଯେନ୍ ନ କି 12 ମାସ 12 ଘଣ୍ଟା ମାଏଟ୍ ଭିତରୁ ପାଏନ୍ ବାହାରୁଛେ। ଉପକା ଗଙ୍ଗା କେ ପହଞ୍ଚିବା ଲାଗି ପହଲା ଆପଣ୍ ମାନକେ ନୁଆପଡା ଡିଷ୍ଟ୍ରିକ୍ଟର ଖରିଆର କିମ୍ବା ବୋଡେନ୍ ଆସିଯାଉନ୍। ବୋଡେନ୍ରୁ 22 କିଲୋମିଟର ପଡ଼୍ସି। ସୋ ଫ୍ରେଣ୍ଡସ୍, ଭିଡିଓଟାକେ ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗ୍ବା। ତ ଚାଲୁନ୍ ଶୁରୁ କର୍ମା। ସୋ ଗାଇସ୍, ଆମେ ଉପକା ଗଙ୍ଗା କେ ପହଞ୍ଚି ଗଲୁନ। ଉପକା ଗଙ୍ଗା କେ ପଶବା ଆଗରୁ ଲେଖା ହେଇଛେ କି ଦୟାକରି ପାଣି କୁଣ୍ଡରେ ମଇଲା କିମ୍ବା ଆବର୍ଜନା ପକାନ୍ତୁ ନାହିଁ। ଆକ୍ଚୁଆଲି ଇନ ବୋଲେନି, ସବୁ ଜାଗାକେ ସ୍ୱଚ୍ଛ ଆଉ ପବିତ୍ର ରଖବା କଥା। ଆପଣମାନକେ ମୁଇଁ ଆଉ ଗୋଟେ କ୍ଲିପ୍ ଦେଖାବି, ଆପଣମାନେ ସେ ବିଷୟରେ କମେଣ୍ଟ ସେକ୍ସନରେ କହିବେ ସେଟା ଠିକ୍ କି ଭୁଲ ହେ ଯେ।
ଇ କ୍ୱାର୍ଟର ଅବସ୍ଥା ଦେଖୁନ୍, କେନ୍ତା ସେ ଅବସ୍ଥା ଅଛି ତାର୍। ଓ ଭାଇ, ଏନ୍ତାଟା କେବେ କରସନ୍ କେ ହୋ? ଏଟା କାଣା ଅଛି? I love you Karishma. ଓ ଭାଇ, ଏ କାଣା? କନିଷା। ସରି, ମୋର ଇଂଲିଶ ଭୁଲ। N plus K। I love you Keshari. କଡ଼ା ହେ।
ଇନର୍ ଲୋକ୍ କହେବା ଅନୁସାରେ ଇ ଗଙ୍ଗାଟା ପାତାଳ ଗଙ୍ଗା ସଙ୍ଗେ ଉତ୍ପତ୍ତି ହେଇଥିଲା ଆଉ ପାତାଳ ଗଙ୍ଗା ସଙ୍ଗେ ଜଡ଼ିତ ଅଛି ବୋଲି କହେସନ୍। ଆଉ ଏନ୍ତା ବି କହେସନ୍ କି ଉପକା ଗଙ୍ଗାରୁ ଯେତେ ବି ପାଏନ୍ ବାହାରିଲେ ବି ବାହାରକେ ଯାଇକିନା ଶୁଖି ଯାଏସି, ଅଧିକା ଦୂର ନାଇଁ ଯାଏ ବୋଲସନ୍। ଉପକା ଗଙ୍ଗାକେ ଲାଗିକରି ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ଆର୍ ମହାଦେବଙ୍କର ମନ୍ଦିର ଅଛେ। ସେନ ଆଷାଢ଼ ଦ୍ୱିତୀୟା, ମହାଶିବରାତ୍ରି, ବୋଲବମ୍ ସମୟରେ ଭକ୍ତମାନଙ୍କର ଭିଡ଼ ଦେଖବାକେ ମିଲସି। ଇନ ଦୁକାନ ବଜାର ମାନେ ବି ଖୋଲିଥିସି, ଆପଣମାନେ ଚାହିଁଲେ କିଛିଟା ଘିନି ପାରବେ। ସୋ ଗାଇସ୍, ଭିଡିଓଟା କେନ୍ତା ଲାଗଲା କମେଣ୍ଟ ସେକ୍ସନ୍ ଜରୁର କହେବେ। ଆଉ ଯଦି ଭିଡିଓଟା ଭଲ୍ ଲାଗଲା ଲାଇକ୍ କରିଦଉନ୍, ଆଉ ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍। ରହୁଛେଁ, ଫେର୍ ଦେଖା ହେମା ଆର ଭିଡିଓରେ। ଜୁହାର୍ ଜଏ ମାଁ ସମଲେଇ।